ମୋର ଭକ୍ତଙ୍କୁ ପୀଡ଼ା ଦେବାର ବିଚାର ମଧ୍ୟ ତୁମ ମନକୁ କିପରି ଆସିଲା କଦ୍ରୁ? ଯେଉଁ ଛଳ କାରଣରୁ ତୁମେ ଗରୁଡ଼ଙ୍କୁ ଆଘାତ ଦେବାକୁ ଯାଉଥିଲ, ତୁମ ସାଥିରେ ସେ ଛଳନା ସେ ନୁହେଁ, ମୁଁ କରିଛି। ଯେମିତି ତୁମେ ମୋ ଭକ୍ତ ଦେବୀ ବିନତାଙ୍କ ସାଥିରେ ଛଳନା କରି ତାଙ୍କୁ ତୁମର ଦାସୀ ସଜାଇଥିଲ, ସେମିତି ମୁଁ ମଧ୍ୟ ଲୀଳା କରି ତାଙ୍କୁ ମୁକ୍ତ କରାଇଛି। ଭାବିଲି ଯେବେ ଛଳନାର ପ୍ରୟୋଗ ତୁମ ନିଜ ଉପରେ ହେଉଥିବାର ତୁମେ ଦେଖିବ, ତେବେ ଏହା ବୁଝିପାରିବ ଯେ ତୁମେ ଏହି ଦୁହିଁଙ୍କ ସାଥିରେ କେତେ ଅନୁଚିତ ବ୍ୟବହାର କରିଛ। ପରନ୍ତୁ ତୁମ ମନରେ ଏବେ ମଧ୍ୟ ପଶ୍ଚାତାପ ନୁହେଁ, ପ୍ରତିଶୋଧ ଅଛି। ତୁମକୁ କ'ଣ ଲାଗୁଛି କଦ୍ରୁ, ଯଦି କୌଣସି ବସ୍ତୁ ମୁଁ ତୁମକୁ ନ ଦିଏ, ତୁମେ ଅନଧିକାରରେ ତାକୁ ପ୍ରାପ୍ତ କରିପାରିବ? ସତ୍ୟ ତ ଏହା କଦ୍ରୁ ଯେ ତୁମେ ଏବଂ ତୁମର ପୁତ୍ରମାନେ ଅମୃତର ଏକ ବୁନ୍ଦା କ'ଣ, ତାର ଆଭା ପାଇଁ ମଧ୍ୟ ଯୋଗ୍ୟ ନୁହେଁ। ସେଥିପାଇଁ ତ ଯେଉଁ କୁଶ କଣିକ ଉପରେ ଅମୃତକୁ ରଖାଯାଇଥିଲା, ତା ଉପରେ ପଡ଼ିଥିବା ଅମୃତର ବୁନ୍ଦାକୁ ଚାଟିବା ପ୍ରୟାସରେ ତୁମ ପୁତ୍ରମାନଙ୍କର ଜିହ୍ୱା ଜଳିଗଲା। ଏହି ବିଷାକ୍ତ ନାଗମାନଙ୍କ ପାଇଁ ଅମୃତ ମଧ୍ୟ ବିଷ ପାଲଟିଗଲା।
ନାଇଁ ପ୍ରଭୁ, ମୋ ପାପର ଦଣ୍ଡ ମୋ ପୁତ୍ରଙ୍କୁ ଦିଅନ୍ତୁନି, ତାଙ୍କ ପୀଡ଼ାକୁ ସମାପ୍ତ କରିଦିଅନ୍ତୁ।
ଏ କଥା ତ ତୁମ ପୁତ୍ରମାନେ ମଧ୍ୟ ଜାଣିଛନ୍ତି କଦ୍ରୁ, ଯେ ସେମାନେ ଅମୃତ ପାଇବା ପାଇଁ ଯୋଗ୍ୟ ନୁହନ୍ତି। ପରନ୍ତୁ ଏମାନଙ୍କ ଭିତରର ଲୋଭ ଏତେ ବଢ଼ିଯାଇଛି ଯେ ଏମାନେ ସତ୍ୟଠାରୁ ମୁହଁ ଫେରାଇ ନେଇଛନ୍ତି। ତାଙ୍କ ବ୍ୟକ୍ତିତ୍ୱର ନିର୍ମାଣ ତୁମରି ଆଧାରରେ ହୋଇଛି କଦ୍ରୁ। ଆଉ ତୁମର ତ ଏହା ବିଶେଷତା ଯେ ମନ ମଧ୍ୟରେ କିଛି ଆଉ ଜିହ୍ୱା ମଧ୍ୟରେ ଆଉ କିଛି ରଖିଥାଅ। ଏଥିପାଇଁ ଆଜିଠାରୁ ସବୁ ନାଗଙ୍କର ଜିହ୍ୱା ଦୁଇ ଭାଗରେ ବିଭକ୍ତ ହୋଇଯିବ।
ଶେଷ କଣ ହେଲା ବାସୁକି? ତୁମର ଜିହ୍ୱା ବିଭାଜିତ ହେଇଗଲା, ଏହା କିପରି ସମ୍ଭବ?
ଇଏ ତ ସ୍ୱାଭାବିକ ମା, ଯେମିତି ପୁତ୍ରର କୁକର୍ମର ଫଳ ମାତା ପିତାଙ୍କୁ ଭୋଗିବାକୁ ପଡ଼େ।
ମୋ ମାଙ୍କ କୁକର୍ମର ଫଳ ତ ମୋତେ ମିଳିବାର ଥିଲା, ଏହା ତ ମୋ ନିୟତି।
ଆଉ ଏହାକୁ ମୋତେ ସ୍ୱୀକାର କରିବାକୁ ହେବ ମା।
ନାଇଁ ପ୍ରଭୁ, ଏତେ ବଡ଼ ଦଣ୍ଡ ଦିଅନ୍ତୁନି, ଦୟା କରନ୍ତୁ ପ୍ରଭୁ, ଦୟା କରନ୍ତୁ।
ଯିଏ ମୋ ଭକ୍ତମାନଙ୍କ ଉପରେ ବାରମ୍ବାର ଅତ୍ୟାଚାର କରିଚାଲନ୍ତି, ମୁଁ ତାଙ୍କ ଉପରେ ଦୟା କରିପାରିବି ନାହିଁ। ନିଜ ହୃଦୟକୁ ସାକ୍ଷୀ ରଖି ସତ୍ୟ କୁହ କଦ୍ରୁ, ଯଦି ତୁମ ପୁତ୍ରମାନଙ୍କୁ ଅମୃତ ମିଳିଯାଇଥାନ୍ତା, କ'ଣ ସେମାନେ ଏ ସଂସାରର ବିନାଶ କରିନଥାନ୍ତେ? କ'ଣ ନିଜ ବିଷ ଦ୍ୱାରା ଅକାରଣରେ ପ୍ରାଣୀମାନଙ୍କର ହତ୍ୟା କରି ସଂସାରର ସନ୍ତୁଳନକୁ ଅସ୍ଥିର କରିନଥାନ୍ତେ? କୁହ କଦ୍ରୁ, କ'ଣ ତୁମକୁ ସତରେ ଲାଗୁଛି ଯେ ଯେଉଁ ପୁତ୍ର ନିଜର ହିତକୁ ନିଜ ମାତାଙ୍କର ହିତ ଓ ସମ୍ମାନ ଠାରୁ ଅଧିକ ମହତ୍ତ୍ୱ ଦେଇଥାନ୍ତି, ସିଏ ଅମୃତ ପାଇବା ପାଇଁ ଯୋଗ୍ୟ ନୁହନ୍ତି? ଯଦି ନାଗମାନଙ୍କୁ ଅମୃତ ମିଳିଯାଇଥାନ୍ତା ଆଉ ଅସୁରମାନେ ଅମୃତ ଛଡ଼ାଇବା ପାଇଁ ନାଗମାନଙ୍କ ଉପରେ ଆକ୍ରମଣ କରିଥାନ୍ତେ, କ'ଣ ତୁମ ପୁତ୍ରମାନେ ଅମୃତର ରକ୍ଷା କରିପାରିଥାନ୍ତେ? ଯଦି ନାଗମାନଙ୍କୁ ଅମୃତ ମିଳିଯାଇଥାନ୍ତା ଆଉ ଅସୁରମାନେ ଅମୃତ ଛଡ଼ାଇବା ପାଇଁ ନାଗମାନଙ୍କ ଉପରେ ଆକ୍ରମଣ କରିଥାନ୍ତେ, କ'ଣ ତୁମ ପୁତ୍ରମାନେ ଅମୃତର ରକ୍ଷା କରିପାରିଥାନ୍ତେ?
ନାଇଁ।
ନାନୀ ସତ୍ୟ ସ୍ୱୀକାର କରୁଛନ୍ତି।
ଆଉ ଅନ୍ୟ ପକ୍ଷରେ ଅଛି ଏ ଗରୁଡ଼ କଦ୍ରୁ। ମୋତେ ଏହା ସ୍ମରଣ କରିବାର ଆବଶ୍ୟକତା ମଧ୍ୟ ନାହିଁ ଯେ ଏ ବିନା କୌଣସି ସ୍ୱାର୍ଥରେ ଅମୃତ ପ୍ରାପ୍ତିରେ କେତେ ବଡ଼ ଭୂମିକା ଗ୍ରହଣ କଲେ, କେବଳ ଏଥିପାଇଁ ଯେପରି ମୁଁ ଅସୁର ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ସଞ୍ଜୀବନୀ ବିଦ୍ୟାର ସାମ୍ନା କରିବା ପାଇଁ ଅମୃତ ରୂପୀ ଅସ୍ତ୍ର ଦେବତାମାନଙ୍କୁ ପ୍ରଦାନ କରି ସଂସାରରେ ପୁନଶ୍ଚ ସନ୍ତୁଳନ ସ୍ଥାପନ କରିପାରିବି। ଆଉ ତୁମେ ଜାଣିଛ ଯେ ଏଥିରେ ବିଶେଷ କଥା କ'ଣ? ଗରୁଡ଼ ସାମ୍ନାରେ ଅମୃତ ପାନ କରିବାର ସୁଯୋଗ ଥରୁଟିଏ ନୁହେଁ, ଦୁଇ ଦୁଇ ଥର ଆସିଛି। ଆଉ ସେ ଲୋଭରେ ଅମୃତ ଆଡ଼କୁ ଚାହିଁ ମଧ୍ୟ ନାହିଁ। ଥରୁଟିଏ ମଧ୍ୟ ତା ମନରେ ଅମୃତ ପାନ କରିବାର ବିଚାର ମଧ୍ୟ ଆସିନି। ଏପରିକି ମୁଁ ତାଙ୍କୁ ଅମୃତ ପାନ କରିବା ପାଇଁ ଅନୁମତି ମଧ୍ୟ ଦେଇଥିଲି, ତଥାପି ସେ ଏହାକୁ ମନା କରିଦେଲେ। ଏ ଅମୃତ ତୁମକୁ ସ୍ୱୟଂ ପାନ କରିବାକୁ ହେବ।
ପରନ୍ତୁ ମୁଁ ଅମୃତ ଗ୍ରହଣ କରିପାରିବିନି। ଆଉ ଯଦି ମୁଁ ଅମୃତ ପିଇଦିଏ, ତେବେ ଜ୍ୟେଷ୍ଠ ମାତାଙ୍କୁ ବହୁତ କଷ୍ଟ ହେବ।
ଧର୍ମ ଯୋଦ୍ଧା ଗରୁଡ଼।